ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତରେ ଏବେ ବି ଦେଖିବାକୁ ମିଳୁଛି ପ୍ରାଚୀନ ସଂସ୍କୃତି, ଯାହାକି ଦୁଇ ଗଛର ବାହାଘର, ବରଗଛ ଓ ଓସ୍ତ ଗଛ। ଆଜି ଯୁଗରେ ଏକ ଅଭିନବ ପ୍ରୟାସ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ, ଯେପରି ଗଛ ଲଗାଅ ସୃଷ୍ଟି ବଞ୍ଚାଅ। ସମସ୍ତେ ଜାଣିଛନ୍ତି ମନୁଷ୍ୟ ଗଛଠାରୁ ଅମ୍ଳଜାନ ପାଇଥାଏ, ଆଉ ଗଛ ନଥିଲେ ମନୁଷ୍ୟ ସମାଜ ଧ୍ୱଂସ ହୋଇଯିବ। ପୌରାଣିକ ଦୃଷ୍ଟିରୁ ଯଦି ଦେଖାଯାଉଛି, ଏହି ଗଛରେ ଭଗବାନ ଅବତରଣ କରିଥାନ୍ତି। ଯିଏ ପୂଜା କରନ୍ତି ଅନେକ ଫଳ ପ୍ରାପ୍ତ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରି ସାରା ବିଶ୍ୱରୁ କିପରି ଅମ୍ଳଜାନ ନ କମୁ ସେଥିପାଇଁ ଗଛ ନ କାଟି ବିଭିନ୍ନ ଜାଗାରେ ବୃକ୍ଷରୋପଣ କରନ୍ତୁ ବୋଲି କହି ଏହି ଗଛ ଦୁଇଟିର ବିଭାଘର କରିଥିଲେ।
ନମସ୍କାର, ଆମେ ଆସି ଆଜି ପହଞ୍ଚୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତରେ, ଯେଉଁଠି ଦେଖିବାକୁ ମିଳିଛି ବହୁତ ପୁରାତନ ସଂସ୍କୃତି, ଯାହା ନ ଦେଖିଲେ ବିଶ୍ୱାସ କରିହେବନି। ଆମେ କ୍ୟାମେରାମ୍ୟାନକୁ କହିବୁ ଦେଖେଇବେ, ବର ଆଉ ଓସ୍ତ ଗଛର ବିବାହଘର କରାଯାଉଛି। ଆଉ କାହିଁକି କରୁଛନ୍ତି, ସେ ଜଣେ ଆମର ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କାହିଁକି କରୁଛନ୍ତି, କ'ଣ ତାଙ୍କର ମାନସିକ ଥିଲା କି ପୁରୁଣା ସଂସ୍କୃତି ବିଷୟରେ ସେ ଆମକୁ କିଛି କହିବେ। ଭାଇ, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଜୟନ୍ତ କିଶୋର ମିଶ୍ର ଏବଂ ସାଙ୍ଗରେ ଆମର ଅଛନ୍ତି ମାନେ ଭାଇ ଆମର ମୁକ୍ତି ପ୍ରସାଦ ମିଶ୍ର ଏବଂ ଦୁଇ ଜଣ ଆଜି ଏଇଟା ହେଉଛି ଗୋଟେ ପୁରାତନ ଐତିହ୍ୟ ଗଛ, ବରଗଛ ଆଉ ଓସ୍ତ ଗଛର ବିବାହ ହେଉଛି। ଏହାର ଅର୍ଥ କ'ଣ ନା ପ୍ରାଚୀନ କାଳରୁ ଆମର ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ଆମକୁ ମଣିଷକୁ ଗୋଟେ ଲାଇଫଷ୍ଟାଇଲରେ ରହିବା ପାଇଁ ବୃକ୍ଷ ହିଁ ଆମର ନିତ୍ୟାନ୍ତ ଜରୁରୀ। ଆଜିର ଯେଉଁ କରୋନା ଭାଇରସରେ ଯେମିତି ଲୋକ ଜାଣୁଛନ୍ତି ଯେ ଅମ୍ଳଜାନ କ'ଣ, ସେଇ ଅମ୍ଳଜାନଟା ଆମେ ଏଇ ଗଛରୁ ହିଁ ପାଉଛୁ, ମାନେ ମୁକ୍ତରେ। ଆଉ ଗଛ ତା'ର ଜୀବନ କାଳ ଭିତରେ ବହୁତ ଅମ୍ଳଜାନ ଆମକୁ ଦେଉଛି। ତେଣୁ ନିତାନ୍ତ ମଣିଷର ଜୀବନରେ ବଞ୍ଚିବା ପାଇଁ ଅମ୍ଳଜାନର ନିତାନ୍ତ ଆବଶ୍ୟକ ଅଛି। ତେଣୁ ଏଇ ଅମ୍ଳଜାନ ଆମର ଅଶ୍ୱତ୍ଥ ବୃକ୍ଷ ପ୍ରଚୁର ପରିମାଣରେ, ମାନେ ୱାର୍ଲଡ଼ର ଲାର୍ଜେଷ୍ଟ ଗୋଟେ ଗଛ କହିବାକୁ ଗଲେ ହେଉଛି ବରଗଛ। ଏବଂ ଅଶ୍ୱତ୍ଥ ଗଛ କ'ଣ କରେ ନା ସିଏ ପ୍ରଚୁର ପରିମାଣରେ ଅମ୍ଳଜାନ ଆମକୁ ଦିଏ, ଯାହାକି ବାୟୁମଣ୍ଡଳକୁ ଆମର ଏୟାର ଫ୍ରି ରଖେ। ତେଣୁ ଏଇଟା ଗୋଟେ ପୁରାଣ ପଦ୍ଧତିରୁ ଇଏ ଅବଲମ୍ବନ କରାଯାଉଛି। ଆଜି ମଧ୍ୟ ଏହା ଆମେ କରୁଛୁ ଯେ ବୃକ୍ଷରୋପଣ ସମସ୍ତେ କରନ୍ତୁ। ଏହା ଗୋଟେ ସୋସିଆଲ ମେସେଜ, ଲୋକମାନେ ବଞ୍ଚିବା ପାଇଁ ନିତାନ୍ତ ଗଛର ଆବଶ୍ୟକତା ଅଛି। କାହିଁକି ନା ଆଜି ପୃଥିବୀ ଯେଉଁପରି ଗ୍ଲୋବାଲ୍ ୱାର୍ମିଂରେ ଚାଲିଛି, ଏ ଗ୍ଲୋବାଲ୍ ୱାର୍ମିଂ କ'ଣ ନା ସବୁ ଜିନିଷ ଉତ୍ତପ୍ତ ହେଇଯାଉଛି। ଉତ୍ତପ୍ତ ହେବା ଦ୍ୱାରା ଆମର ଯେଉଁ ଗ୍ଲାସିୟର ଅଛି ସେ ଗ୍ଲାସିୟର ତରଳିବ, ଯାହାଫଳରେ ଆମର ସମଗ୍ର ବିଶ୍ୱ ଜଳାର୍ଣ୍ଣବ ହେବ। ତେଣୁ ମଣିଷମାନେ ସୁସ୍ଥ ଜୀବନଯାପନ କରିବା ପାଇଁ ଏବଂ ସୁଖରେ ରହିବା ପାଇଁ ଗଛର ନିତ୍ୟାନ୍ତ ଭୂମିକା ଅଛି ଆମ ସମାଜରେ। ତେଣୁ ଏହା ଗୋଟେ ପୁରାଣ ପରମ୍ପରା ଏବଂ ଏହାକୁ ଆମେ ବୃକ୍ଷ ଲଗେଇକି ତାକୁ ବାହାଘର କରୁଛୁ। ଏହାର ଅର୍ଥ ନୁହେଁ ଯେ ଏହା ଆମେ ଖାଲି ପୁରାଣକୁ ଅବଲମ୍ବନ କରୁଛୁ। ଲୋକଙ୍କ ବଞ୍ଚିବା ଶୈଳୀଟାକୁ ଲୋକମାନଙ୍କୁ ଶିଖାଇବାକୁ ପଡ଼ିବ ଯେ ତାଙ୍କର ବୃକ୍ଷଟା କେମିତି ତାଙ୍କ ପାଇଁ ଦରକାରୀ। ଏବଂ ୟାଠୁ ଆପଣ ବହୁତ ଔଷଧୀୟ ବୃକ୍ଷ ପାଆନ୍ତୁ, ଛାୟା ପାଆନ୍ତୁ, ଫଳ ପାଆନ୍ତୁ, ଫୁଲ ପାଆନ୍ତୁ। ଆଉ ବଞ୍ଚିବାର ପ୍ରଥମ ଜିନିଷ ହେଉଛି ଅମ୍ଳଜାନ, ଯାହାକି ଆମେ ଇନହେଲେସନରେ ନେଉଛୁ। ତେଣୁ ଏଇଟା ହିଁ ନିତାନ୍ତ ଦରକାର। ତେଣୁ ଗଛକୁ ଲୋକମାନଙ୍କୁ ଗୋଟେ ଅନୁରୋଧ କରାଯାଉଛି କ'ଣ ନା ସେମାନେ ବୃକ୍ଷରୋପଣ କରନ୍ତୁ, ତାଙ୍କୁ ସେମାନେ ଯଥାସମ୍ଭବ ତାଙ୍କୁ ଚେଷ୍ଟା କରନ୍ତୁ ଗଛକୁ ବଢ଼ିବା ପାଇଁ ଏବଂ ତାକୁ ବୃକ୍ଷକୁ ନ କାଟିବା ପାଇଁ ମଧ୍ୟ ସେମାନେ ଗୋଟେ ଶପଥ ଗ୍ରହଣ କରନ୍ତୁ ନା ବୃକ୍ଷ ଆମର ନିତାନ୍ତ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସମାଜରେ ଏଇଟା ରହିବା ଦରକାର। ଧନ୍ୟବାଦ।
ଶୁଣୁଥିଲେ ଆପଣ, ଭାଇ କହୁଥିଲେ ନିଶ୍ଚିନ୍ତ ଭାବରେ ଆମ ସାରା ବିଶ୍ୱକୁ ବଞ୍ଚେଇ ରଖିବାକୁ ହେଲେ ଅମ୍ଳଜାନ ନିତ୍ୟାନ୍ତ ଆବଶ୍ୟକ। ଏଇ ଓସ୍ତ ଆଉ ବରଗଛ ଏକ ଅମ୍ଳଜାନ ପ୍ଲାଣ୍ଟ କହିଲେ ମଧ୍ୟ କମ୍ ହେବ ନାହିଁ। ନିଶ୍ଚିନ୍ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି ବା ସେ କ'ଣ କହିବେ, ଟିକେ ପଚାରିବା, କିଛି ବୁଝି ନେବା ପାଇଁ। ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ମୁକ୍ତି ପ୍ରସାଦ ମିଶ୍ର।
କ'ଣ କହିବେ, ଆଜି ଯେଉଁ ଏଭଳିଆ ଗୋଟେ ମହାନ ଉଦ୍ଦେଶ୍ୟରେ ଆପଣ ବର ଓସ୍ତ ଗଛରେ ବିବାହ କରିବା ପାଇଁ ବସିଛନ୍ତି, କ'ଣ କହିବେ?
ଯେ ବରଗଛ ଓସ୍ତ ଗଛ ସେ ପୌରାଣିକ ତିଥିରେ ହେଉଛି, ଏଇଟା ଯୁଗ ଯୁଗ ହେଉଛି। ଇଏ ବି ଆମେ ଅମ୍ଳଜାନ ଅଙ୍ଗ କାମ ଯୋଗାଉଛି, ତାକୁ ଲଗେଇକି ଲୋକ ଲଗେଇ ସୁବିଧା ସୁବିଧା ରଖିବା ଉଚିତ।
ନିଶ୍ଚିନ୍ତ ଭାବରେ ଭାଇମାନେ କହୁଥିଲେ ଯେ ଇଏ ଗୋଟିଏ ସଂସାର ପାଇଁ ନିଶ୍ଚିତ ଗୋଟିଏ ବାର୍ତ୍ତା, ଲୋକମାନେ ଗଛ ନ କାଟନ୍ତୁ। ନିଶ୍ଚିନ୍ତ ନିଜ ଘରେ ଯେମିତି ପୁଅ ବୋହୂ ବିବାହ କରୁଛନ୍ତି, ସିଏ ମଧ୍ୟ ଭାବନ୍ତୁ ଯେ ଏ ଗଛ ଦୁଇଟି ଆମର ପୁଅ ଆଉ ବୋହୂ। ଏଇଭଳି ଭାବରେ ସଂସାରକୁ ମେସେଜ ଦିଅନ୍ତୁ, ଗଛ ନ କାଟନ୍ତୁ, ଅମ୍ଳଜାନ ବହୁତ ପ୍ରଚୁର ପରିମାଣରେ ହେବ, ଯାହାକି ବିଶ୍ୱ ମହାମାରୀ କରୋନା ଭଳିଆ ଭାଇରସ୍ ମଧ୍ୟ ଓଡ଼ିଶାକୁ କିଛି ଗ୍ରାସ କରିପାରିଲା ନାହିଁ। ଇଏ ହେଉଛି ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ବାର୍ତ୍ତା। ଏଇଭଳିଆ ବାର୍ତ୍ତା ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଦେଖିବୁ। ଆମ ସାଙ୍ଗରେ ଅଛନ୍ତି ଆମର ସାର୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ପଚାରିବା ଯେ ସେ ଇଆଡ଼ୁ ମଧ୍ୟ ଆହୁରି ବେଟର୍ କହିପାରିବେ କ'ଣ ଆକ୍ଚୁଆଲି କ'ଣ ହେଉଛି। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଯୁଗଳ କିଶୋର ମିଶ୍ର।
କ'ଣ କହିବେ?
ବିଶ୍ୱନାଥପୁର।
ଏଇ ଯେଉଁ ଆପଣ ଆଜି ଯେଉଁ ବିବାହଘରଟି ହେଉଛି ବର ଓସ୍ତ ବିଷୟରେ କ'ଣ କହିବେ ଏ ବିଷୟରେ ଟିକେ?
ଏଟା ପୁରାଣ ଯୁଗରୁ ରହିଛି, ଐତିହାସିକ ଯୁଗରୁ ରହିଛି। ଇଏ ହେଲା ପୁରାଣ ପ୍ରସିଦ୍ଧ ବର ଅଶ୍ୱତ୍ଥ। ଆମେ ବିଷ୍ଣୁ ବୋଲି ମାନୁଛେ। ବିଷ୍ଣୁ ବୃକ୍ଷକୁ ଏବଂ ବିଲ ବୃକ୍ଷ ହେଲା, ଅଁଳା ବୃକ୍ଷ ହେଲା, ଇଏ ବିଶେଷତଃ ଠାକୁରଙ୍କର ଗଛ। ଏକୁ ପୂଜା କରନ୍ତି। ପୂଜା କଲେ ମଧ୍ୟ ଅନେକ ଫଳବତୀ ହେଇଛନ୍ତି। ସେଥିପାଇଁ ଯାହାର ପୁତ୍ର ନଥିବ ବା ଯାହାର କନ୍ୟା ନଥିବ, ସେମାନେ ଏଇ ବର ଓସ୍ତକୁ ବିବାହ କରନ୍ତି। ୟାର ଆହୁରି ରହିଛି, ଆମର ଯେଉଁ ବର ଅଶ୍ୱତ୍ଥ ପ୍ରାୟ ଏସବୁ ବୃକ୍ଷ କଟିଗଲାଣି। ତେଣୁ ଲୋକମାନେ ଅମ୍ଳଜାନ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଲେଣି। ତେଣୁ ଗଛ ନ କାଟନ୍ତୁ, ଗଛର ରକ୍ଷଣାବେକ୍ଷଣ କରନ୍ତୁ ଏବଂ ପ୍ରତି ସ୍ଥାନରେ ସମସ୍ତେ କିଛି ନା କିଛି ବୃକ୍ଷରୋପଣ କରନ୍ତୁ।
ଶୁଣୁଥିଲେ ନିଶ୍ଚିନ୍ତ ଭାବରେ ଅମ୍ଳଜାନ ତ ଆମେ ଜାଣିଥିଲେ, ତା ମଧ୍ୟରେ ଇଏ ମଧ୍ୟ ଆଉ ଏକ ଗଛ ଯିଏକି ସିଧାସଳଖ ଭଗବାନଙ୍କର ଆବିର୍ଭାବ ମଧ୍ୟ ସେଇଥିରୁ ଅଛି। ଯେପରିକି ଆମର ଲିମ୍ବ କହିବା, ଲିମ୍ବକୁ ନେବା, ଯିଏକି ସେଥିରେ ଦାରୁ ମଧ୍ୟ ତିଆରି ହୋଇଛି, ଇଏ ମଧ୍ୟ ସେଇଭଳି ଏକ ବିଷ୍ଣୁଙ୍କ ଅବତାର କହିଲେ କିଛି କମ୍ ହେବନି। ଯାହା ହଉ, ଏଇଭଳିଆ ବାର୍ତ୍ତା ନିଶ୍ଚିନ୍ତ ଭାବରେ ବହୁତ ଏକ ଆକର୍ଷଣୀୟ ବାର୍ତ୍ତା। ଏଇ ବାର୍ତ୍ତା ନିଶ୍ଚିନ୍ତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।